ଆସନ୍ତା ବର୍ଷ ଫେବୃଆରୀ 14ରେ +2 ପରୀକ୍ଷା। ମାଟ୍ରିକ ଭଳି ପ୍ରଥମ ଥର ପାଇଁ 6 ମାସ ଆଗରୁ ତାରିଖ ଘୋଷଣା କରିଛି ସିଏଚ୍ଏସ୍ଇ। 2023-24 ଶିକ୍ଷାବର୍ଷ ଲାଗି ଆଜି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ ଦୁଇ ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟ ସୂଚୀରେ ଉଲ୍ଲେଖ ରହିଛି। ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 14ରୁ ମାର୍ଚ୍ଚ 13 ଯାଏଁ ପରୀକ୍ଷା ଚାଲିବ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଫଳାଫଳ ପ୍ରକାଶ ପାଇବ ବୋଲି ଏକାଡେମିକ୍ କ୍ୟାଲେଣ୍ଡରରେ ସୂଚୀ ପ୍ରକାଶ ପାଇଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ପ୍ରଥମ ଥର ପାଇଁ ମାଟ୍ରିକ ଭଳି 6 ମାସ ଆଗରୁ ଯୁକ୍ତ ଦୁଇର ମଧ୍ୟ ପରୀକ୍ଷା ନେଇ ଘୋଷଣା ହୋଇଛି। ଜାଣିବାକୁ ଚାହିଁବୁ ପୁରା ସୂଚନା, ସିଏଚ୍ଏସ୍ଇ କଣ ଦଉଛି?
ଦେଖନ୍ତୁ ପୂଜା, ଯେଉଁଭଳି ଭାବରେ ରାଜ୍ୟ ବୋର୍ଡ ଗୁଡ଼ିକ ଅନୁପାଳନ କରୁଛନ୍ତି ସିବିଏସ୍ଇ କୁ ଏବଂ ସିବିଏସ୍ଇ ଯେଉଁଭଳି ଭାବରେ ଢାଞ୍ଚା ଆପଣାଉଛି ଯେ ପ୍ରତିବର୍ଷ ସେ ଯେତେବେଳେ ଏକାଡେମିକ କ୍ୟାଲେଣ୍ଡର ରିଲିଜ କରିଥାଏ, ସେ ସମୟରେ ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା କୋଉ ସମୟରେ ହବ ତାର ଡେଡଲାଇନ ସେ ସ୍ଥିର କରିଥାଏ। ଏବଂ ଯଦି ଦେଖିବା ତାହେଲେ ଆମେ ସିବିଏସ୍ଇ ଢାଞ୍ଚାକୁ ଆପଣାଉଛେ, କିନ୍ତୁ ତାର ଯୋଉ ପ୍ରଣାଳୀ, ପରୀକ୍ଷା ପ୍ରୋସେସ, ତାକୁ ଆପଣେଇ ପାରୁନେ। କିନ୍ତୁ ଏଥର ଦେଖାଯାଉଛି ଯେ ମାଟ୍ରିକ ପରେ ଯୁକ୍ତ ଦୁଇରେ ମଧ୍ୟ ଏଥିରେ ସ୍ଥିରତା ଆସିଛି ଏବଂ ସ୍ପେସିଫିକାଲି ଡେଟ୍ ମଧ୍ୟ ମେନସନ କରାଯାଇଛି ଯେ 14 ଫେବୃଆରୀ 2024ରୁ 13 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମ 2024 theory paper ଅନୁଷ୍ଠିତ ହେବ। ଅର୍ଥାତ୍ ବୋର୍ଡ ପରୀକ୍ଷା ଯୁକ୍ତ ଦୁଇର 14 ଫେବୃଆରୀରୁ ଅନୁଷ୍ଠିତ ହେବ। ସେହି କ୍ରମରେ ଯଦି ଦେଖିବା ତାହେଲେ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ମଧ୍ୟ ଫାର୍ଷ୍ଟ ୱିକ୍ ଅଫ ଜାନୁଆରୀ 2024ରେ କରାଯିବ ଏବଂ ଫର୍ମ ଫିଲ୍ଅପ୍ ମଧ୍ୟ 10ରୁ 10 ନଭେମ୍ବର, ଚଳିତ ବର୍ଷ 10 ନଭେମ୍ବରରୁ ଆରମ୍ଭ ହେଇଯିବ, 25 ନଭେମ୍ବର ପର୍ଯ୍ୟନ୍ତ ଚାଲିବ।
ଜଗଦୀଶ ଦାସ, ସିନିୟର ରିପୋର୍ଟର, ଯାହା ଆମକୁ ସୂଚନା ଦେଉଥିଲେ ଯେ ସିବିଏସ୍ଇ ଭଳି ସିଏଚ୍ଏସ୍ଇ ମଧ୍ୟ ଆଗୁଆ ପରୀକ୍ଷା ତାରିଖ ଘୋଷଣା କରିଛି। ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। 6 ମାସ ଆଗରୁ ମାଟ୍ରିକ ଭଳି ଘୋଷଣା ହୋଇଛି ଏବଂ ଖାସ କରି 2024 ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଏପ୍ରିଲ ମାସରେ ସାଧାରଣତଃ ହୋଇଥାଏ, ତ ତାକୁ ଦୃଷ୍ଟିରେ ରଖି ମଧ୍ୟ କୋଉଠି ନା କୋଉଠି ଇଏ ଆଗୁଆ ତାରିଖ ଘୋଷଣା ହୋଇଛି। କିନ୍ତୁ କେବଳ ଆଗୁଆ ତାରିଖ ଘୋଷଣା ନୁହେଁ, ସେହି ହିସାବରେ ଯଦି ସିବିଏସ୍ଇକୁ ଫଲୋ କରାଯାଉଛି, ସବୁ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ବା ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଜଗଦୀଶ, ଆପଣଙ୍କ ସୂଚନା ପାଇଁ।